Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ସବୁ ଅପେକ୍ଷାର ଅନ୍ତ ଘଟିଛି। ସିବିଏସ୍ଇ ଯୁକ୍ତ ଦୁଇ ପରେ ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟିଛି। ଯେଉଁଠାରେ ଶିକ୍ଷାଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ସ୍ୱାସ୍ଥ୍ୟ ପ୍ରତି, ସେହିଠାରେ ହିଁ ଶିକ୍ଷାର ପ୍ରକୃତ ପ୍ରୟୋଗ ହୋଇଛି ବୋଲି ଆମେ କହିପାରିବା। ଷ୍ଟୁଡେଣ୍ଟ, ସେହି ବିକଳ୍ପକୁ ଆଧାର କରିକି ଆପଣମାନଙ୍କର ପରୀକ୍ଷାକୁ କ୍ୟାନସେଲ୍ କରାଯାଇଛି। ଏବେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱର ପ୍ରଶ୍ନ ହେଉଛି, ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ପ୍ରଶ୍ନ ହେଉଛି, ମାର୍କକୁ ନେଇକି କେଉଁଭଳି ବିକଳ୍ପ ରହିବ? ଷ୍ଟୁଡେଣ୍ଟ, ସେହି ସବୁ ଖବର ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କିନ୍ତୁ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିସବୁ ଉପରେ ଯାହା ବି ନୋଟିଫିକେସନ୍ ଆସିବ, ଯାହା ବି ଅପଲୋଡ଼େଡ଼ ହେବ ଭିଡ଼ିଓ, ଆପଣଙ୍କ ପାଖରେ ସମୟ ଅନୁସାରେ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। କରୋନା ମହାମାରୀ ସଂକ୍ରମଣ ଭୟ ଯୋଗୁଁ ଚଳିତ ବର୍ଷ ହେବ ନାହିଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟରେ ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଅନୁସାରେ ମୂଲ୍ୟାୟନ ସାରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମାନେ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍କକୁ ନେଇ ଅସନ୍ତୁଷ୍ଟକୁ କରୋନା ପରିସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେବାକୁ ସୁଯୋଗ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଆପଣମାନଙ୍କର ଯଦି ମାର୍କକୁ ନେଇକି କୌଣସି ଅସନ୍ତୁଷ୍ଟ ସୃଷ୍ଟି ହୁଏ, ତାହେଲେ ଆପଣ ପୁଣି ଥରେ ଚାହିଁଲେ ପରୀକ୍ଷା ଦେଇକି ସର୍ବୋତ୍କୃଷ୍ଟ ମାର୍କ ଆଣିପାରିବେ। ଓକେ, କିନ୍ତୁ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନେ ସେତିକି ପରସେଣ୍ଟେଜ୍ ମାର୍କ ଆଣିପାରିବେ ନାହିଁ, ଆମେ ଯାହା ବିଶ୍ୱାସ କରୁଛୁ। କାହିଁକି ନା ପାଠକୁ ଥରେ ଛାଡ଼ିବା ପରେ ପୁଣି ଥରେ ପଢ଼ିକି ସେଇଭଳି ମାର୍କ ପାଇବା ହୁଏତ କେଉଁଠି ନା କେଉଁଠି ଡିଫିକଲ୍ଟ ସଦୃଶ ହେବ। କିନ୍ତୁ ଆମେ ଏଇଆ ହିଁ ଚାହିଁବୁ କି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରନ୍ତୁ ମାର୍କିଂ ପ୍ରୋସେସ୍ରେ। ଆବଶ୍ୟକ ସ୍ଥଳେ ଅଧିକା ପଛେ ମାର୍କ ଦିଆଯାଉ, କିନ୍ତୁ କମ୍ ମାର୍କ ନ ଦିଆଯାଉ। ଓକେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ମାନେ ସିବିଏସ୍ଇ ରାସ୍ତାରେ ଆପଣାଇଛି ନିଜର ପରୀକ୍ଷା ସ୍ଥଳ ସିଏଚ୍ଏସ୍ଇ, ଅର୍ଥାତ୍ ପରୀକ୍ଷାକୁ କ୍ୟାନସେଲ୍ କରିଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କରିବା ପରେ ରାଜ୍ୟ ସରକାର ମଧ୍ୟ ଦଶମ ପରୀକ୍ଷା ବାତିଲ କରିଥିଲେ। ସେହିପରି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ କରିବାର 2 ଦିନ ପରେ ଆଜି ରାଜ୍ୟ ସରକାର ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି। ତେବେ ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ମିଶ୍ରିତ ପ୍ରତିକ୍ରିୟା କାହିଁକି ଷ୍ଟୁଡେଣ୍ଟ? କିଛି ଷ୍ଟୁଡେଣ୍ଟ ମାନେ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି, because ସେମାନଙ୍କ ଭାବନାରେ ହିଁ ଏଇଆ ହିଁ ରହିଥିଲା, ଆମେ ପରୀକ୍ଷା କୌଣସି ପ୍ରକାରରେ ଦେଇପାରିବୁ ନାହିଁ, ହୁଏତ ସବୁ ପିଲା ବି ପରୀକ୍ଷା ଦେଇପାରିବେ ନାହିଁ, କାହିଁକିନା କରୋନାର ଦ୍ୱିତୀୟ ଲହର ମଧ୍ୟରେ ପରୀକ୍ଷା କୌଣସି ପ୍ରକାରେ ସମ୍ଭବ ହୋଇପାରିନଥାନ୍ତା। କିନ୍ତୁ ଦ୍ୱିତୀୟାର୍ଦ୍ଧରେ କିଛି ମେଧାବୀ ଛାତ୍ରଛାତ୍ରୀ ଦୁଃଖିତ ପ୍ରକାଶ କରିଛନ୍ତି, କାହିଁକିନା କେଉଁଠି ନା କେଉଁଠି ସେମାନଙ୍କର ରେଜଲ୍ଟକୁ ପ୍ରଭାବିତ କରୁଛି କ'ଣ ଏହି ପରୀକ୍ଷା ବାତିଲ। କିନ୍ତୁ ଷ୍ଟୁଡେଣ୍ଟ, ଏବେ ସମୟ ଆସିଛି ସମସ୍ତେ ଏକଜୁଟ ହେଇକି ଏହି ନିଷ୍ପତ୍ତିକୁ ଗ୍ରହଣ କରିବାକୁ, କାହିଁକି ନା ଆମର ସ୍ୱାସ୍ଥ୍ୟ ପ୍ରଥମେ, ବାକି ଆଉ ସବୁ କିଛି ପରେ। ଅଧିକାଂଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ହେବାକୁ ନେଇ ଖୁସି ନଥିବା ବେଳେ କିଛି ଛାତ୍ରଛାତ୍ରୀ ପରୀକ୍ଷା ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଯୁକ୍ତ ଦୁଇ ବାଢ଼େଇଛନ୍ତି, ଯୁକ୍ତି ବାଢ଼ିଛନ୍ତି। ତେବେ ଅଧିକାଂଶ ଛାତ୍ର ଓ ଅଭିଭାବକ ମୂଲ୍ୟାୟନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସିବିଏସ୍ଇ ଭଳି ସିଏଚ୍ଏସ୍ଇର ଇଣ୍ଟରନାଲ୍ ଆସେସମେଣ୍ଟ ବ୍ୟବସ୍ଥା ନାହିଁ। ଅର୍ଥାତ୍ ସେମାନଙ୍କ ବୋର୍ଡ଼ରେ, ଅର୍ଥାତ୍ ସିବିଏସ୍ଇ ବୋର୍ଡ଼ରେ +2 ଫାର୍ଷ୍ଟ ଇୟର୍ରେ ଏକ୍ଜାମିନେସନ୍ ହେଇଛି, ତା ବାଦେ ସେମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେଇଛି ସେକେଣ୍ଡ ଇୟର୍ରେ। କିନ୍ତୁ ଆମ ସିଏଚ୍ଏସ୍ଇ ବୋର୍ଡ଼ରେ ମାନେ ଓଡ଼ିଶା ବୋର୍ଡ଼ରେ କୌଣସି ପ୍ରକାର ଫାର୍ଷ୍ଟ ଇୟର୍ର ରେଜଲ୍ଟ ଆସିନାହିଁ କି ଏକ୍ଜାମିନେସନ୍ ହେଇନାହିଁ ଏବଂ ସେକେଣ୍ଡ ଇୟର୍ରେ କୌଣସି ପ୍ରକାର ଇଣ୍ଟରନାଲ୍ ଆସେସମେଣ୍ଟ ହେଇନାହିଁ। କିନ୍ତୁ ଏସବୁ ଭିତରେ କେଉଁଭଳି ରହିବ ଆପଣମାନଙ୍କର ପରୀକ୍ଷାର ମୂଲ୍ୟାଙ୍କନ, ସେସବୁ ନେଇକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସିଏଚ୍ଏସ୍ଇ ବୋର୍ଡ଼କୁ କି 15 ଦିନ ମଧ୍ୟରେ ସେସବୁର ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ରଖାଯାଉ। ଅର୍ଥାତ୍ ଯାହା ବି ନିଷ୍ପତ୍ତି ନିଆଯିବ, ଆପଣଙ୍କ ସାମ୍ନାରେ ରହିବ ସେସବୁ ସର୍ତ୍ତାବଳୀ, ସେସବୁକୁ ଡିସାଇଡ଼୍ କରିକି ଆପଣମାନଙ୍କର ମାର୍କିଂ ପ୍ରୋସେସ୍ ରହିବ। ତାହା କେଉଁ କେଉଁ ପ୍ରୋସେସ୍ରେ ରହିବ, ତାହା ଉପରେ ଆମେ ଗୋଟେ ଅବଜେକ୍ଟିଭ୍ କ୍ରାଇଟେରିଆନ୍ ଆପଣଙ୍କ ସାମ୍ନାରେ ରଖିବୁ। କିଛି ଦିନ, କିଛି ସମୟ ପରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଅବଜେକ୍ଟିଭ୍ କ୍ରାଇଟେରିଆନ୍ ନିର୍ଦ୍ଦେଶାବଳୀ ରଖିବୁ। ଯେଉଁ ପ୍ରୋସେସ୍ରେ ଦଶମ ଶ୍ରେଣୀର ଅବଜେକ୍ଟିଭ୍ କ୍ରାଇଟେରିଆନ୍ ଆସିଥିଲା ଆଉ ସେଇ ପ୍ରୋସେସ୍ରେ ହିଁ ଆପଣ ତାଙ୍କର ମାର୍କ ମଧ୍ୟ ଦିଆଯାଇଥିଲା, ମାର୍କ ଦିଆଯିବାର ନିଷ୍ପତ୍ତି ହୋଇଛି ଏବଂ ସେଇଭଳି ଭାବରେ ଆପଣମାନଙ୍କ ପାଇଁ ଭଳି ମଧ୍ୟ କିଛି ଅବଜେକ୍ଟିଭ୍ କ୍ରାଇଟେରିଆନ୍ ଆସିବାର ଅଛି। ସେସବୁ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ କିଛି ସମୟ ମଧ୍ୟରେ ରଖିବାକୁ ଚେଷ୍ଟା କରିବୁ। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ମତାମତ କ'ଣ? କେଉଁ ସବୁ ପ୍ରୋସେସ୍ରେ ଆପଣମାନଙ୍କର ମାର୍କ ଦିଆଯିବା ଉଚିତ? ଆପଣମାନଙ୍କର ଦଶମ ଶ୍ରେଣୀ ବୋର୍ଡ଼ ଅନୁସାରେ ମାର୍କ ଦିଆଯିବା ଦରକାର ନା ସବୁ ପିଲାଙ୍କୁ 80% ମାର୍କ ଦିଆଯାଇ ପାସ୍ କରି ଦିଆଯିବା ଦରକାର? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ବହୁତ ବହୁତ ଧନ୍ୟବାଦ। Thank you so much.